ଆଜି ଓଡ଼ିଶାରେ ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମୋହନ ଚରଣ ମାଝୀ। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେଭି ସିଂଦେଓ ମଧ୍ୟ ଶପଥ ଗ୍ରହଣ କରିବେ। ଆଉ କିଛି ମନ୍ତ୍ରୀ ମଧ୍ୟ ଆଜି ଶପଥ ନେଇପାରନ୍ତି। ଶପଥ ଗ୍ରହଣ ପୂର୍ବରୁ ଓଡ଼ିଶାର ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେଭି ସିଂଦେଓ। ପ୍ରଥମେ ରାଜଭବନ ଯାଇ ରାଜଭବନ ଛକରେ ଥିବା ଉତ୍କଳ ଗୌରବ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ଦେଉଛନ୍ତି ମଧ୍ୟ। ଇଏ ମୋଦି ଗ୍ୟାରେଣ୍ଟି ଅଛି, ଡବଲ ଇଞ୍ଜିନ୍ର ସରକାର ଅଛି।
ଏହାପରେ ଗୋପବନ୍ଧୁ
ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଯେଉଁ 24 ବର୍ଷ ଧରିକି ଯେଉଁ ସମସ୍ୟା ବହୁତ ପଡ଼ି ରହିଛି, ଆଉ ସେଥିପାଇଁ ମୁଁ ନିଜେ ଆଚ୍ଛା, ସେଥିରେ ସନ୍ତୁଷ୍ଟ ଅଛ? ଆଉ କ'ଣ?
ଆମେ ଚାହୁଁଛୁ ସାର୍, ଆମେ କିଛି ସବୁ କରିବା ପାଇଁକା।
ଠିକ୍ ଅଛି, ଏ ସରକାର ତାକୁ ବହୁତ ଗୁରୁତ୍ୱ ଦେବେ ଆଉ ଦଉଛନ୍ତି ମଧ୍ୟ। ଇଏ ମୋଦି ଗ୍ୟାରେଣ୍ଟି ଅଛି, ଡବଲ ଇଞ୍ଜିନ୍ର ସରକାର ଅଛି। ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଯେଉଁ 24 ବର୍ଷ ଧରିକି ଯେଉଁ ସମସ୍ୟା ବହୁତ ପଡ଼ି ରହିଛି, ଆଉ ସେଥିପାଇଁ ମୁଁ ନିଜେ ଏ କଥାକୁ ତଳକୁ ଯାଇକି ଦେଖିବି ଏବଂ ନିଶ୍ଚିତ ଭାବରେ ତାର ସମାଧାନ କରିବି। ଆଶା ଯେଉଁ କରିଛନ୍ତି ତାହା ନିଶ୍ଚିତ ଭାବରେ ସମାଧାନ ହେବ। ଠିକ୍ ଅଛି,
शपथ ग्रहण से पहले स्वतंत्रता सेनानियों को आपने श्रद्धांजलि दिया, तो क्या कहेंगे?
देखिए, सरकार तो आज शपथ पाठ लेंगे, लेकिन जो आज उड़ीसा में ओडिया अस्मिता का बारे में प्रश्न आ गया और उड़ीसा अस्मिता आज जैसे एक संकट में पड़ गया, इसके लिए उड़ीसा अस्मिता को କିଭଳି ଭାବରେ कैसे उनको फिर सुधारा जाए, इसलिए उड़ीसा सरकार ने अभी शपथ लेने के बाद, सरकार फॉर्मेशन टोटली होने के बाद निश्चित रूप से पहला हमारा काम है उड़ीसा अस्मिता कैसे बजाय रहे और उनके लिए लोगों का सम्मान मिले, उनका सेवा और उनका कल्याण का काम, उनका विकास का काम कैसे रेक्टिफाई किया जाएगा और उनका अस्मिता को बजाय रखा जाएगा। इसलिए निश्चित रूप से सरकार आने के ही पहले काम वो उड़िया अस्मिता के लिए वो काम करेगा।
सर, कैबिनेट मीटिंग में सबसे पहली बैठक में क्या निर्णय लिया जाएगा?
वो क्या लिया जाएगा वो आपको उचित समय पर आपको बता दिया जाएगा। Thank you.
Sir,
जनता अभी थोड़ा सा उनका 24 वर्षों का जो लास्ट गवर्नमेंट था, इसलिए जनता दुखी है। उनका आधा पेट भरा उनका मन में उनका है, इसलिए वो उनका व्यक्त में बोल दिए। तो जो नया सरकार आ रहा है, हमारा डबल इंजन सरकार और मोदी जी का जो मोदी गारंटी है, उसी गारंटी के लेते हुए उड़ीसा सरकार में भी निश्चित रूप से जो लोग नीचे है, उनका प्रॉब्लम सारी पड़े हुए हैं, उनको समाधान करने के लिए ये सरकार जरूर करेगा।
କେମିତି ଲାଗୁଛି ସାର୍, ମହିଳାମାନଙ୍କ ସାଙ୍ଗେ ଆପଣ କଥା ହେଲେ, ତେବେ କେମିତି ଲାଗୁଛି?
ବହୁତ ଭଲ ଲାଗିଲା, ଖୁସି ଲାଗିଲା। ସେ ଲୋକମାନେ ତାଙ୍କର ନିଜର ମତ ବ୍ୟକ୍ତ କରିଛନ୍ତି, ବହୁତ ଭଲ ଲାଗିଲା।
ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର। ମୁଖ୍ୟମନ୍ତ୍ରୀ ଆଜି ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପୂର୍ବରୁ ମୋହନ ମାଝୀ ଆଜି ରାଜଧାନୀର ବିଭିନ୍ନ ଜାଗା ପରିଦର୍ଶନ କରୁଛନ୍ତି, ରାଜ୍ୟର ମହାପୁରୁଷ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି ଏବଂ ଏହି ଅବସରରେ ଆମେ କିଛି ଭିନ୍ନ ଚିତ୍ର ଏବଂ ଭିନ୍ନ ଦୃଶ୍ୟ ମଧ୍ୟ ଦେଖୁଥିଲୁ, କାରଣ ସାଧାରଣ ଜଣେ ମହିଳାଙ୍କ ସହିତ ମଧ୍ୟ କଥା ହେଉଥିଲେ ମୋହନ ମାଝୀ ଏବଂ ତାଙ୍କଠାରୁ ପଚାରି ବୁଝୁଥିଲେ ସମସ୍ୟା କ'ଣ ରହିଛି, ଅସୁବିଧା କ'ଣ ରହିଛି। ତେଣୁ ରାଜ୍ୟବାସୀଙ୍କର ଅପେକ୍ଷାର ଅନ୍ତ ହୋଇଛି ଏବଂ ଆଜି ସନ୍ଧ୍ୟାରେ ମୋହନ ମାଝୀ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ଯାଉଛନ୍ତି। କିନ୍ତୁ ତା ପୂର୍ବରୁ ଆମେ ରାଜଧାନୀରେ ଆଜି କିଛି ଭିନ୍ନ ଚିତ୍ର ଦେଖୁଛେ, କାରଣ ମୁଖ୍ୟମନ୍ତ୍ରୀ ନିଜେ ଏଭଳି ବୁଲିବା, ଅତି ସାଧାରଣ ଭାବରେ ଲୋକଙ୍କ ସହିତ ବାର୍ତ୍ତାଳାପ କରିବା, କଥାବାର୍ତ୍ତା ହେବା, ହୁଏତ ରାଜ୍ୟବାସୀ ଏ ଦୃଶ୍ୟ ବହୁତ ସମୟ ଧରି ଦେଖିନଥିଲେ। ତେଣୁ ଭାରତୀୟ ଜନତା ପାର୍ଟି ଯେଉଁ ଆହ୍ୱାନ ଦେଉଥିଲା ବା ଯେଉଁ କଥା କହୁଥିଲା କି ଜନତାଙ୍କ ମୁଖ୍ୟମନ୍ତ୍ରୀ ହେବେ, ଲୋକଙ୍କ ମୁଖ୍ୟମନ୍ତ୍ରୀ ହେବେ, ସମ୍ଭବତଃ ମୋହନ ମାଝୀଙ୍କ ପାଖରେ ସେ ଝଲକ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ତାଙ୍କର ଶୁଣୁଥିଲେ କି ରାଜ୍ୟର ଅସ୍ମିତା ବଞ୍ଚାଇବା ଏହା ହେଉଛି ଭାରତୀୟ ଜନତା ପାର୍ଟିର ପ୍ରାଥମିକତା ଏବଂ ଲୋକେ କିଭଳି କାମ ପାଇବେ, ଲୋକେ କେମିତି ଖୁସିରେ ରହିବେ, ଲୋକଙ୍କର କେମିତି ସମୃଦ୍ଧି ହେବ, ତାହା ହେବ ସରକାରର ପ୍ରାଥମିକତା ଏବଂ ସେସବୁକୁ ଗୁରୁତ୍ୱ ଦେଇ ଓଡ଼ିଆ ଅସ୍ମିତା କେମିତି ବଞ୍ଚାଯିବ ବା ଓଡ଼ିଆ ଅସ୍ମିତା କେମିତି ସର୍ବାଗ୍ରେ ରହିବ ତା ଉପରେ ମଧ୍ୟ କାମ କରିବେ ସରକାର, ଏ କଥା ମଧ୍ୟ ପ୍ରକାଶ କରିଛନ୍ତି ମୋହନ ମାଝୀ। ତେଣୁ ଆଜି ସମସ୍ତଙ୍କର ନଜର ରହିଛି ଶପଥ ଗ୍ରହଣ ସମାରୋହକୁ, କାରଣ ଅନେକ ଭିଭିଆଇପି ତା ସହିତ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଆସୁଛନ୍ତି। ତେଣୁ ଆଜି ଓଡ଼ିଶାରେ ମଧ୍ୟ ଗୋଟେ ପର୍ବ ହେଉଛି କହିଲେ ଭୁଲ ହେବ ନାହିଁ ଏବଂ 24 ବର୍ଷ ପରେ ଏଭଳି ଏକ ଚିତ୍ର ଓଡ଼ିଶାବାସୀ ଆଜି ଦେଖିବା ପାଇଁ ପାଇବେ କି ଜନତା ମଇଦାନରେ ସର୍ବସାଧାରଣରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମୋହନ ମାଝୀ। ଅଜେଶ ମଲ୍ଲିକ ଆମ ସହିତ ଅଛନ୍ତି। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଭାବି ମୁଖ୍ୟମନ୍ତ୍ରୀ ବା ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଯିଏ ରାଜ୍ୟର ହେବା ପାଇଁ ଯାଉଛନ୍ତି, ସେ ଅତି ସାଧାରଣ ଭାବରେ ରାସ୍ତାରେ ବୁଲୁଛନ୍ତି, କିଛି ଜନତାଙ୍କ ସହିତ ମଧ୍ୟ ବାର୍ତ୍ତାଳାପ କଲେ। ଅଜେଶ, ପୁରା ସୂଚନା ଦିଅନ୍ତୁ, ସେ ସମୟର ଦୃଶ୍ୟ କ'ଣ ଥିଲା ଏବଂ କିଛି କଥା ହେଉଥିବା ମଧ୍ୟ ଆମେ ଦେଖିଲେ ଚିତ୍ରରେ, କ'ଣ ସବୁ ବାର୍ତ୍ତାଳାପ ହେଲା, କଥାବାର୍ତ୍ତା ହେଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଶପଥ ନେବା ପୂର୍ବରୁ ଦେଖିବେ ଓଡ଼ିଶାର ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ବିଭିନ୍ନ ସ୍ଥାନ ବୁଲି ଦେଖିବେ ଯେଉଁ ଯେଉଁ ଛକରେ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ରହିଛି, ସେ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରୁଛନ୍ତି। ସେହି କ୍ରମରେ ଦେଖିବେ ଏଜି ଛକ ପାରଳା ମହାରାଜାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପାଇଁ ଆସିଥିଲେ। ସେହି ସମୟରେ ଜଣେ ସାଧାରଣ ଲୋକ ବା ସରକାରୀ କର୍ମଚାରୀ ସେ ମଧ୍ୟ ତାଙ୍କର ଗ୍ରିଭାନ୍ସ ମଧ୍ୟ ଶୁଣାଉଥିଲେ ଏବଂ ସିଧାସଳଖ ମଧ୍ୟ ସେ ଅଟକି ଗ୍ରିଭାନ୍ସ ମଧ୍ୟ ଶୁଣିଥିଲେ। କେବଳ ଯେ ଜଣେ ସରକାର କର୍ମଚାରୀ ନୁହନ୍ତି, ଯେଉଁମାନେ କି ଉପସ୍ଥିତ ମହିଳା ଥିଲେ, ସାଧାରଣ ମହିଳାମାନେ ରାସ୍ତାରେ ଯାଉଥିଲେ, ସେ ମଧ୍ୟ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ମଧ୍ୟ ଅଟକି ଯାଇଥିଲେ। ତାଙ୍କ ସହିତ ମଧ୍ୟ କଥା ହେଉଥିଲେ, ପଚାରୁଥିଲେ ଯେ ତାଙ୍କ ପରିଚୟ ପଚାରୁଥିଲେ, କ'ଣ କରୁଛନ୍ତି ପଚାରୁଥିଲେ ଏବଂ ସେ ଯେଉଁ ମହିଳା ହୁଅନ୍ତୁ, ଝିଅ ହୁଅନ୍ତୁ, ସେମାନେ ମଧ୍ୟ ତାଙ୍କର ସମସ୍ୟା ଶୁଣାଉଥିଲେ। କାହାର କିଛି ପରିବାର ମଧ୍ୟ ସମସ୍ୟା ଥିଲା କି ତାଙ୍କ ବାପାଙ୍କର ମଧ୍ୟ କିଛି ସମସ୍ୟା ରହିଛି, ସେ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଅଭିଯୋଗ ମଧ୍ୟ ଶୁଣାଇଥିଲେ। ଏବଂ ଏ ସମୟରେ ସେ ନୂଆ ମୁଖ୍ୟମନ୍ତ୍ରୀ ବା ଭାବି ମୁଖ୍ୟମନ୍ତ୍ରୀ ଯେହେତୁ ଶପଥ ନେବା ପୂର୍ବରୁ ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କି ସରକାର ସାଧାରଣ ଲୋକଙ୍କ ସରକାର, ତେଣୁ ଏ ବାବଦରେ ମଧ୍ୟ ପଦକ୍ଷେପ ନେବେ ଏବଂ ସେ ସଂକ୍ରାନ୍ତରେ ମଧ୍ୟ ପ୍ରତିଶ୍ରୁତି ଦେଇ ଦେଖିଲେ ଫେରି ଯାଇଥିଲେ। ଏବଂ ଯେହେତୁ ଆଜି ଦିନ ତମାମର କାର୍ଯ୍ୟକ୍ରମ ରହୁଛି, ତେଣୁ ଦିନ ତମାମର କାର୍ଯ୍ୟକ୍ରମ ଏଇଟା ରହୁଛି କି ଆପଣ ଦେଖିବେ ୟା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ବିଭିନ୍ନ ସ୍ଥାନରେ ବୁଲୁଛନ୍ତି, ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ସେ ମଧ୍ୟ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବେ, ଆଶୀର୍ବାଦ ମଧ୍ୟ ଭିକ୍ଷା କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଯେହେତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ ଶପଥ ଗ୍ରହଣ ସମାରୋହରେ ମଧ୍ୟ ଯୋଗ ଦେବେ। ତେଣୁ ଏଭଳି ସ୍ଥିତିରେ ଦେଖନ୍ତୁ, ଆମେ ଯେମିତି କହୁଛେ, ଯେଉଁ ସାଧାରଣ ଲୋକଙ୍କ ସହିତ କଥା ହେଉଥିଲେ, ସେଇ ଲୋକ ଯିଏ ଅଛନ୍ତି ତାଙ୍କ ସହିତ କଥା ହେଉଥିଲେ। ଆପଣ ହଠାତ୍ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଅଟକି ଯାଇଥିଲେ, କ'ଣ କହିଲେ ଆପଣ?
ମୁଖ୍ୟମନ୍ତ୍ରୀ ପାଖକୁ ଆସିଲେ ସାର୍, ଏ ସାଇଡ଼୍ରେ ମୁଁ ଛିଡ଼ା ହେଇଛି।
ହଁ,
ମୁଖ୍ୟମନ୍ତ୍ରୀ ମୋତେ ଦେଖି ପାଖକୁ ଆସିଲେ। ସିଏ ମହାଶୟ ଆସି ପଚାରିଲେ, ତୁମର ସମସ୍ୟା କ'ଣ, ତୁମେ କେଉଁଠି କାମ କରୁଛ? ମୁଁ କହିଲି ଆଜ୍ଞା OSRTC ପରିବହନ ଭବନରେ କାମ କରୁଛି। ନା କ'ଣ ଅଛ? ମୁଁ କହିଲି ସାର୍ ପିଅନ ଅଛି। ନା ସମସ୍ୟା କ'ଣ? ମୁଁ କହିଲି ସାର୍ ଟଙ୍କା 20,000 ଟଙ୍କା ଦରମା ପାଉଛି। ନା ଆଉ ଚାକିରି କେତେ ବର୍ଷ? ମୁଁ କହିଲି ଆଉ 2 ବର୍ଷ ଆଜ୍ଞା। ଆଉ ନା କ'ଣ ଅଛି? ମୁଁ କହିଲି 20,000 ଟଙ୍କାରେ ରାଜଧାନୀ ଜାଗାରେ ଚଳି ହେଉନି ଆଜ୍ଞା, ପିଲା ଛୁଆଙ୍କୁ ଆମେ ଶିକ୍ଷା ଦୀକ୍ଷା ଦେଇପାରୁନୁ, ପାଠ ସାଠ ପଢ଼େଇ ପାରୁନୁ କିଛି, ଆଉ ଅଳ୍ପ ଇଏରେ ଆମେ ରହିଛୁ।
କ'ଣ କହିଲେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ?
ମୁଖ୍ୟମନ୍ତ୍ରୀ କହିଲେ ହଉ ସବୁ ସମସ୍ୟା ଇଏ ହେବ, ଇଏ ନୂଆ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ମୁଁ କହିଲି ଆଜ୍ଞା ସେତିକି, ଆମ କୌଣସି ମୁଖ୍ୟମନ୍ତ୍ରୀ ପାଖକୁ ଆମେ ଯାଇପାରୁନଥିଲୁ, ଗୁହାରି ଜଣାଇ ପାରୁନଥିଲୁ, ଆପଣ ଆଜି ଆପେ ଆମ ପାଖକୁ ଆସି ପଚାରି ପାରୁଛନ୍ତି, ସେଇଟା ବଡ଼ କଥା ଆଜ୍ଞା।
ଆଶା ଅଛି ଆପଣଙ୍କ ଆଶା ପୂରଣ ହେବ ବୋଲି?
ହଁ, ଯେହେତୁ ସିଏମ୍ କହିକିରି ଗଲେ ଗୋଟେ ଖୁସି ମିଠା ବଚନରେ ଆମେ ଖୁସି ମୁଗ୍ଧ ହେଇଗଲୁ। ଆମେ ତାଙ୍କ ପାଖକୁ ଯାଇପାରୁନଥିଲୁ, ଯେହେତୁ ସେ ଆମ ପାଖରେ ଆସି ପହଞ୍ଚି ପଚାରୁଛନ୍ତି ସମସ୍ୟାଟା କ'ଣ, ସେଇଟା ଆଉ ଗୋଟେ ଖୁସି ହେବା କଥା ଆଜ୍ଞା।
ଆଶା ଅଛି ଯାହା କିଛି ଆପଣ ଅଭିଯୋଗ ଦେଇଛନ୍ତି ସବୁ ପୂରଣ ହେବ।
ହଁ ସାର୍, ସେଇଟା ଭଗବାନଙ୍କ ଉପରେ, ତାଙ୍କ ସାର୍ଙ୍କ ଉପରେ, ସିଏମ୍ଙ୍କ ମହାଶୟଙ୍କ ଉପରେ ଆଶା ଆଜ୍ଞା।
ଆପଣ ଜାଣିପାରିଲେ ନୂଆ ମୁଖ୍ୟମନ୍ତ୍ରୀ ବୋଲି ଗତ?
ହଁ ଆଜ୍ଞା, ନୂଆ ମୁଖ୍ୟମନ୍ତ୍ରୀ। ଆଉ ଏଇଠି ତ ଆମର ପୁରୁଣା ସିଏମ୍ କେତେ ଥର ଆସନ୍ତି ଏଠି, ଆପଣଙ୍କର ଇଏ ଗାଡ଼ି ଯେଉଁ 108 ଆମ୍ବୁଲାନ୍ସଠୁ ଭଲଭୋଠୁ ସବୁ ଆସି ଏଠି ହାତ ହଲେଇ ଯାଇଛନ୍ତି। ଏପର୍ଯ୍ୟନ୍ତ ଆମର କେହି କିଛି ଆଜି ପର୍ଯ୍ୟନ୍ତ 24 ବର୍ଷ ରହିଲେ ଆମର ଟଙ୍କାଟେ ବଢ଼େଇବାର ନାହିଁ କି ଆଜ୍ଞା। କେତେ ଦରମା ଅନ୍ୟ ଡିପାର୍ଟମେଣ୍ଟରେ ବଢ଼ିଛି, ଆମର ବଢ଼ିପାରୁନି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଏ OSRTC ଯେହେତୁ କାମ କରୁଛନ୍ତି, ସେ ମଧ୍ୟ ଏଇଠି ଯେତେବେଳେ ଦେଖିବେ ନିକଟକୁ ଆସିଥିଲେ, ପାରଳା ମହାରାଜାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଥିଲେ, ସେହି ସମୟରେ ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଅଟକି ଯାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ତାଙ୍କର ଇସାରା ଦେଖି ମଧ୍ୟ ପଚାରିଥିଲେ କ'ଣ ସମସ୍ୟା ରହିଛି ଏବଂ ସମସ୍ୟା କ'ଣ ଥିଲା, ସେ ମଧ୍ୟ ତାଙ୍କୁ ନିଜ ମୁହଁରୁ ମଧ୍ୟ ଆମ ଦର୍ଶକଙ୍କୁ ଶୁଣାଉଥିଲେ। ତେଣୁ ଏଭଳି ଢଙ୍ଗରେ ଏଠି ଅନ୍ୟ ଯେଉଁମାନେ ଉପସ୍ଥିତ ଥିଲେ ସାଧାରଣ ମହିଳା, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ଆଲୋଚନା କରି ଦେଖିବେ ଫେରିଛନ୍ତି ଅନ୍ୟ ସ୍ଥାନରେ ଯେଉଁ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ, ତାପରେ ପୁରୀ ଯିବେ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖି ଅପରାହ୍ନରେ କାର୍ଯ୍ୟକ୍ରମ ରହିଛି। ସବୁଠୁ ବଡ଼ କଥା ହେଉଛି ଶପଥ ଗ୍ରହଣ ସମାରୋହ ପରେ ଆଜି କ୍ୟାବିନେଟ୍ ବୈଠକ ରହୁଛି, ପ୍ରଥମ କ୍ୟାବିନେଟ୍ ବୈଠକ। ତା ଉପରେ ସାରା ରାଜ୍ୟର ନଜର ରହୁଛି ଏଇଥିପାଇଁ ଯେ ପ୍ରଥମ କ୍ୟାବିନେଟ୍ ବୈଠକରେ କ'ଣ ନିଷ୍ପତ୍ତି ନିଆଯିବ, ଯେଉଁ କିଛି ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା ସେ ଦିଗରେ କ'ଣ ପଦକ୍ଷେପ ନେବେ। ଯେହେତୁ ପ୍ରଥମ ଦିନ କ୍ୟାବିନେଟ୍ରେ, ପ୍ରଥମ କ୍ୟାବିନେଟ୍ରେ କୁହାଯାଉଛି କିଛି ଆଖିଦୃଶିଆ ପଦକ୍ଷେପ ମଧ୍ୟ ନେଇପାରନ୍ତି ନୂଆ ସରକାର। ତେଣୁ ଦେଖିବେ ଏ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ ଭାବେ ମଧ୍ୟ ମୁଖ୍ୟମନ୍ତ୍ରୀ କହୁଥିଲେ କି ସରକାରଙ୍କ ଲୋକଙ୍କ ସରକାର ହେଉଛି ନୂଆ ସରକାର, ତେଣୁ ଯାହା କିଛି ସଂକଳ୍ପ ପତ୍ରରେ ପ୍ରତିଶ୍ରୁତି ଦିଆଯାଇଥିଲା ସେ ସଂକ୍ରାନ୍ତରେ ଧୀରେ ଧୀରେ ପଦକ୍ଷେପ ନିଆଯିବ ପ୍ରତିଶ୍ରୁତି ପାଳନ ଦିଗରେ ଏବଂ ଆଜି ଏ ନେଇ ମଧ୍ୟ ପ୍ରୋସେସ୍ ମଧ୍ୟ ଆରମ୍ଭ ହେବ। ତ ଅପେକ୍ଷା ରହିବ, ଅପରାହ୍ନରେ ରହିଛି ଶପଥ ଗ୍ରହଣ ସମାରୋହ ଏବଂ ଦେଖିବେ ଇଭିନିଂରେ ରହିଛି କ୍ୟାବିନେଟ୍ ରହିଛି। ତେଣୁ କ୍ୟାବିନେଟ୍ ବୈଠକ ପରେ କ'ଣ ନିଷ୍ପତ୍ତି ନିଆଯାଉଛି ସେ ସଂକ୍ରାନ୍ତରେ ତମାମ ଚିତ୍ର ମଧ୍ୟ ସ୍ପଷ୍ଟ ହେବ। ବିଭୁ।
ବିଲକୁଲ ଅଜେଶ, ଏବଂ ରାଜଧାନୀବାସୀ ମଧ୍ୟ ଆଜି କିଛି ଭିନ୍ନ ଦୃଶ୍ୟ ଦେଖୁଛନ୍ତି, କାରଣ ଯିଏ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ବା ରାଜ୍ୟର ଭାବି ମୁଖ୍ୟମନ୍ତ୍ରୀ ଆଜି ରାଜଧାନୀ ସାରା ବୁଲୁଛନ୍ତି, ବିଭିନ୍ନ ଜାଗାରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି, ତା ସହିତ ସାଧାରଣ ଲୋକଙ୍କ ସହିତ ମଧ୍ୟ ବାର୍ତ୍ତାଳାପ, କିଛି ସରକାରୀ କର୍ମଚାରୀଙ୍କ ସହିତ ବାର୍ତ୍ତାଳାପ, ନିଶ୍ଚୟ ଏ ଗୋଟିଏ ନୂଆ ଉନ୍ମାଦନା ସମସ୍ତଙ୍କ ମନରେ ସୃଷ୍ଟି କରୁଥିବ। ତା ସହିତ ଆପଣ ଯେମିତି କହୁଥିଲେ, ଇସ୍ତେହାରରେ ଯାହା ସବୁ ରହିଥିଲା ବା ଯେଉଁ ସବୁ ପ୍ରସଙ୍ଗ ଉଠିଥିଲା, ସେସବୁ ପ୍ରତିଶ୍ରୁତି କିଭଳି ଭାରତୀୟ ଜନତା ପାର୍ଟି ପୂରଣ କରୁଛି ତା ଉପରେ ମଧ୍ୟ ନଜର ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ମୋହନ ମାଝୀଙ୍କର କ୍ୟାରିୟର କିଭଳି ଭାବରେ ଆଗକୁ ବଢ଼ିଥିଲା, ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ଏବଂ ସରପଞ୍ଚ ପୂର୍ବରୁ ମଧ୍ୟ ସେ ଶିକ୍ଷକତା କରୁଥିଲେ। ତେଣୁ ବର୍ତ୍ତମାନ କେନ୍ଦୁଝର ଅଞ୍ଚଳ, ତାଙ୍କ ସାହି ପଡ଼ିଶା, ତାଙ୍କ ଗ୍ରାମାଞ୍ଚଳ ସବୁ ଜାଗାରେ ଗୋଟିଏ ପ୍ରକାର ଉତ୍ସବର ବାତାବରଣ ଏବଂ ସମସ୍ତଙ୍କ ମନରେ ଖୁସି କହିଲେ ନ ସରେ। ଏହି କ୍ରମରେ ଆମେ ଆପଣଙ୍କୁ ସିଧାସଳଖ ନେଇଯିବା ପାଇଁ ଚାହୁଁଛୁ ବା କେନ୍ଦୁଝର, ଅର୍ଥାତ୍ ଯେଉଁ ଜାଗାରେ ସେ ପିଲାଙ୍କୁ ପାଠ ପଢ଼ାଉଥିଲେ, ତାଙ୍କର ଦୈନନ୍ଦିନ ଜୀବନ ସେଠି ଅନେକ ସମୟ ବିତିଛି, ସେ ଜାଗାରେ ଆଜି ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେ ସ୍କୁଲ ବା ସେ ବିଦ୍ୟାଳୟର ଦୃଶ୍ୟ ମଧ୍ୟ ଆମେ ଦେଖିବା। ଅଭୟ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଅଭୟ, ପ୍ରତିଟି